ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ସିମ୍ପଲ୍ ରେସିପି ପ୍ରସ୍ତୁତ କରିଛି। ଏହି ସିମ୍ପଲ୍ ରେସିପିଟି ବହୁତ ଟେଷ୍ଟି ଏବଂ ସ୍ୱାଦ ମଧ୍ୟ। ସାଧାରଣତଃ ମୂଳା ଆଣିଥାନ୍ତି, ମୂଳା ଶାଗକୁ ଫିକି ଦେଇଥାନ୍ତି ଏବଂ ମୂଳାକୁ ଖାଇଥାନ୍ତି, କିନ୍ତୁ ଆଜି ଆମେ ଏହି ମୂଳା ଏବଂ ଶାଗକୁ ନେଇକି ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଏହି ରେସିପିକୁ ଆପଣ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆଉ ନେକ୍ସଟ ଟାଇମ୍ ଆପଣ ଶାଗକୁ କେବେ ବି ଫିକିବେ ନାହିଁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏ ରେସିପିର ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ଅଛି, ସ୍ୱାଦ ମଧ୍ୟ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ମୂଳା ନେଇଯାଇଛି, ମୂଳାକୁ 4-5ଟି ନେଇଯାଇଛି, ତା ସହିତ ଶାଗ ମଧ୍ୟ ଅଛି। ବର୍ତ୍ତମାନ ଆମେ ମୂଳା ଏବଂ ଶାଗକୁ ଅଲଗା ଅଲଗା କରିନେବା। ମୂଳାରୁ ଶାଗକୁ ଆମେ ଭାଙ୍ଗିକି ଶାଗକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେଇ ତାକୁ ସାଇଡ଼ରେ ରଖିନେବା, କାହିଁକିନା କାଟି ସାରିକି ଆମେ ତାକୁ ଧୋଇ ସାରିକି ଆମେ କାଟିବା ନାହିଁ। କାଟିକି ଧୋଇଲେ ତା'ର ଭିଟାମିନ୍ ପଳେଇଯିବ। ବର୍ତ୍ତମାନ ଆମେ ଶାଗକୁ ତ ଧୋଇକି ସାଇଡ଼ରେ ରଖିନେଲେ। ବର୍ତ୍ତମାନ ଆମେ ମୂଳାକୁ ବି ମଧ୍ୟ ତାର ଚୋପା ଛଡ଼େଇ ତାର ଛୋଟ ଛୋଟ କରିକି ପତଳା ପତଳା ଆମେ କାଟି ନେବା। ମୂଳାକୁ ବି ମଧ୍ୟ ଆପଣ ଧୋଇକି ବି କାଟିପାରିବେ। ବର୍ତ୍ତମାନ ଆମେ ମୂଳାକୁ ପୁରା ଚୁନେଇ ଚୁନେଇକି ପତଳା କରିକି କାଟି ନେବେ। ଯେତେ ପତଳା କାଟିବେ ସେଥିପାଇଁ ରେସିପିଟି ବହୁତ ଭଲ ହେବ। ଏବଂ ଏଇ ରେସିପି ପାଇଁ ଆମେ ସବୁବେଳେ କଅଁଳିଆ ମୂଳା ନେବା। ଯଦି ବେଶୀ ପାକଳ ମୂଳା ନେବା ତାହେଲେ ରେସିପିଟି ସ୍ୱାଦ ଆସିବ ନାହିଁ। ସେଥିପାଇଁ ଆମେ ପତଳା ପତଳା ନେବା ଏବଂ ପତଳା କାଟିବା ଏବଂ କଅଁଳିଆ ହେଇଥିବା ଦରକାର ମୂଳାଟି। ବର୍ତ୍ତମାନ ମୁଁ ମୂଳାଟିକୁ ବି ମଧ୍ୟ କାଟିକି ରଖିନେଲି। ବର୍ତ୍ତମାନ ଆମେ ମୂଳା କଟାଟିକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଯେଉଁ ଶାଗକୁ ଆମେ ଧୋଇକି ରଖିଥିଲେ, ଯଦି ଆପଣଙ୍କର ଶାଗ ବେଶୀ ପାକିଳିଆ ହେଇଥିବ ତାହେଲେ ଆପଣ କଅଁଳିଆ କଅଁଳିଆ ଗୁଡ଼ିକୁ ତୋଳି ଆଣିବେ। ଦେଖନ୍ତୁ, ଏହିପରି ଭାବରେ ଆମେ ମୂଳା ଶାଗକୁ ଛିଣ୍ଡେଇ ନେବା। କଅଁଳିଆ କଅଁଳିଆ ମୂଳା ଶାଗକୁ ଛିଣ୍ଡେଇ ନେବା। ଯଦି ଆପଣଙ୍କ ମୂଳା ଶାଗର ଡେମ୍ଫ ଗୁଡ଼ିକ କଅଁଳିଆ ଥିବ ତାହେଲେ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ମୁଁ ଭଲ ଭାବରେ ଏବେ ବର୍ତ୍ତମାନ ଶାଗ ଗୁଡ଼ିକୁ ଛିଣ୍ଡେଇକି ରଖି ନେଉଛି, କଅଁଳିଆ କଅଁଳିଆ ଶାଗକୁ। ଏହିପରି ଭାବରେ ଆମେ ସବୁ ମୂଳା ଶାଗର ବିଡ଼ାକୁ ଆମେ ଛିଣ୍ଡେଇକି ରଖିନେବା। ବର୍ତ୍ତମାନ ଆମେ ଏଇ ଶାଗକୁ ପୁରା ଚୁନେଇ ଚୁନେଇ କରିକି କାଟି ନେବା। ଏ ରେସିପି ପାଇଁ ଯେତେ ଆମେ ଚୁନେଇକି କାଟିବା ତେବେ ଯାଇକି ଆମ ରେସିପିଟି ବହୁତ ଭଲ ଆସିବ। ଏହିପରି ଭାବରେ ଆମେ ଚୁନେଇ ଚୁନେଇକି ପୁରା ଚୁନେଇକି କାଟିଦେବା। ଯେତେ ଚୁନେଇକି କାଟିବେ ଆମ ରେସିପିଟି ବହୁତ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଶାଗ କଟା ବି ହେଇଗଲାଣି। ଏଇ ଶାଗ କଟାଟିକୁ ଆମେ ସାଇଡ଼ରେ ରଖିନେବା। ପୁରା ଚୁନେଇ ଚୁନେଇକି ମୁଁ କାଟି ନେଇଛି। ବର୍ତ୍ତମାନ ଆମେ ଶାଗକୁ ସାଇଡ଼ରେ ରଖିନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଚାଲନ୍ତୁ ଏକ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଯାଇଛି, 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତେଲରେ ଆମେ ଚିନା ବାଦାମ 2ରୁ 3 ଚାମଚ ପକାଇ ଭଲ ଭାବରେ ଭାଜି ନେବା। ଏହି ମୂଳା ଶାଗ ରେସିପିରେ ବାଦାମ ନିଶ୍ଚିତ ଭାବରେ ପକାଇବେ। ବାଦାମ ପକାଇବା ଫଳରେ ଆମର ଶାଗଟି ବହୁତ ଟେଷ୍ଟି ଆସିବ, ଟେଷ୍ଟ ଆସିବ। ସେଥିପାଇଁ ମୁଁ ଏଠି ବାଦାମ ନେଇଛି। ବର୍ତ୍ତମାନ ବାଦାମ ଭଜା ତ ହେଇଗଲାଣି। ସେଇ ଗରମ ତେଲରେ ଆମେ 2ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ ପକାଇ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜି ସାରିଲା ପରେ ସେଥିରେ ଆମେ 8ରୁ 10 କୋଲା ରସୁଣକୁ ଦର ଛେଚା କୁଟା କରିକି ଆମେ ସେଥିରେ ଏଡ଼୍ କରିନେବା। ଏହି ରସୁଣକୁ ଆମେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଇ ସେଥିରେ ଆମେ କାଟି ରଖିଥିବା କଟା ପିଆଜ ପକାଇ ସେଥିରେ ଆମେ ଭାଜି ନେବା। ପିଆଜକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। ଟିକେ ପିଆଜ ଟିକେ ସଫ୍ଟ ହେଇ ଆସିଲା ବେଳକୁ ଆମେ ସେଥିରେ କାଟି ରଖିଥିବା ଯେଉଁ ମୂଳାକୁ ଆମେ ସେଥିରେ ଏଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ରସୁଣ ତ ଭଜା ହେଇ ଆସିଲାଣି। ଏହି ସମୟରେ ଆମେ କାଟି ରଖିଥିବା ମୂଳାକୁ ଆମେ ପକାଇ ଭଲ ଭାବରେ ଭାଜି ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଟିକେ ଢାଙ୍କିକି ରଖିଦେବା, ଯାହାଫଳରେ ମୂଳାଟି ଆମର ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରି ତାକୁ ଢାଙ୍କିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିନେବା, ଯାହାଫଳରେ ମୂଳାଟି ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ଆମେ ସେଥିରେ ଢାଙ୍କୁଣୀ କାଢ଼ି ଆମେ କଟା ଶାଗକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୂଳା ବି ସଫ୍ଟ ହେଇ ଆସିଲାଣି।
ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ସେଥିରେ ଆମେ କାଟି ରଖିଥିବା ଯେଉଁ ମୂଳା ଶାଗଟିକୁ ସେଥିରେ ଆମେ ଏଡ଼୍ କରିନେବା। ଏଡ଼୍ କରି ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ପୁଣି ଥରେ ଆମେ କିଛି ସମୟ ଢାଙ୍କିକି କମ୍ ଆଞ୍ଚରେ ରଖିନେବା, ଯାହାଫଳରେ ଆମର ମୂଳା ଶାଗଟି ବି ମଉଳି ପଡ଼ିବ ଏବଂ ମୂଳା ଏବଂ ମୂଳା ଶାଗଟି ଭଲ ଭାବରେ ସିଝିଯିବ। ବର୍ତ୍ତମାନ 2 4 5ରୁ 2ରୁ 4 ମିନିଟ୍ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିନେବା, ଯେମିତି ଶାଗଟି ପୁରା ଭଲ ଭାବରେ ମଉଳି ଆସିବ। ଯେତେବେଳେ ଶାଗଟି ଭଲ ଭାବରେ ସିଝି ଆସିବ, ସେତେବେଳେ ଆମେ ଯେଉଁ ଭାଜି ରଖିଥିଲେ ଚିନା ବାଦାମକୁ ସେଥିରେ ଏଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେଇ ତାକୁ ଚଲାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମୂଳା ଶାଗ ଭଜା। ଏହିପରି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।